ନମସ୍କାର, ସ୍ୱପ୍ନା ଟିଭିର ପ୍ରାଇମ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପୁରୀ ବ୍ରହ୍ମଗିରି କେରାଣ୍ଡିଆରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କହିଲେ, ଆପଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ମୋ ସରକାର ଦାୟିତ୍ୱ। ବିଭିନ୍ନ ପ୍ରକଳ୍ପ କଲେ ଉଦ୍ଘାଟନ। 11ଟି ବ୍ଲକର 3,76,000 ହିତାଧିକାରୀ ହେଲେ ଉପକୃତ। ଭୂତ ନାଁରେ କୋଟିଏ 81 ଲକ୍ଷ ଚଳୁ। କଣାସ ଅଞ୍ଚଳରେ ଏଲ୍ଆଇସି ଏଜେଣ୍ଟ କବିରାଜ ବେହେରାଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 4 ଜଣ ମୃତ ବ୍ୟକ୍ତିଙ୍କ ନାଁରେ 23 ପଲିସି। ମାମଲାରେ ଆଉ କେହି ସମ୍ପୃକ୍ତି କି ନାହିଁ ଚାଲିଛି ଖୋଲତାଡ଼। ପୁରୀ ଲାଇଟ୍ ହାଉସ୍ରେ ବେଳାଭୂମିରେ ଗାଧୋଇବା ବେଳେ ଅଘଟଣ। ଭାସିଗଲେ 3 ପର୍ଯ୍ୟଟକ, 2 ଉଦ୍ଧାର, ଜଣେ ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ଘଟଣାସ୍ଥଳରେ ପୁଲିସର ତନାଘନା। ଡ୍ୟୁଟି ସମୟରେ ଡାକ୍ତରଖାନାରେ ଶୋଇଗଲେ ଡାକ୍ତର। ଢେଙ୍କାନାଳ ଗନ୍ଦିଆ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଶାରେ ଚୁର୍ ଡାକ୍ତର। ରୋଗୀଙ୍କ ଭିଡ଼ ଦେଖି ସିକ୍ୟୁରିଟି ଗାର୍ଡ ଡାକିବାରୁ ବି ଉଠିଲେନି। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଲେ, ତର୍ଜମା ପରେ ଦିଆଯିବ କାର୍ଯ୍ୟାନୁଷ୍ଠାନ। ରୋଷେଇ ଘରେ ମହଙ୍ଗା ମାଡ଼। ପରିବା, ଗ୍ୟାସ୍ ପରେ ପୁଣି ବଢ଼ିଲା ପିଆଜ ଦର। ରାଜଧାନୀରେ 50 ଟଙ୍କା ଛୁଇଁଲା ପିଆଜ। ଖାଉଟି ହୀନସ୍ତା। ସେପଟେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲର ଦାମ। କାଲି ରାଜଧାନୀ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ବନ୍ଦ ରହିବ ଜଳଯୋଗାଣ। ସକାଳ 8ଟାରୁ ଅପରାହ୍ନ 4ଟା ଯାଏଁ ବନ୍ଦ ରହିବ ସପ୍ଲାଏ। ପ୍ରଥମ ଥର ପାଇଁ 8 ଘଣ୍ଟା ବନ୍ଦ ରଖିବାକୁ ନିଷ୍ପତ୍ତି। ବିଜେପି ଜାତୀୟ କାର୍ଯ୍ୟକାରିଣୀ କମିଟି ସଦସ୍ୟଙ୍କ ନାଁ ଘୋଷଣା। ଓଡ଼ିଶାରୁ ଧର୍ମେନ୍ଦ୍ର, ଅଶ୍ୱିନୀ ବୈଷ୍ଣବ, ବୈଜୟନ୍ତ, ଅପରାଜିତା, ସମ୍ବିତ ପାତ୍ର ଏବଂ ଜୁଏଲ ସାମିଲ। ତାଲିକାରେ ଅଛନ୍ତି ମୋଦି, ଆଡଭାନୀଙ୍କ ସମେତ 80। ଏଣେ ପିସି ସଭାପତି ପଦ ଛାଡ଼ିବା ନେଇ ମୁହଁ ଖୋଲିଲେ ନିରଞ୍ଜନ। କହିଲେ, ସଭାପତି ପଦ ପାଇଁ ଅଛନ୍ତି ଅନେକ ଯୋଗ୍ୟ ବ୍ୟକ୍ତି। ଲଖିମପୁର ହିଂସାକାଣ୍ଡ ଘଟଣାରେ ଦୁଇ ଗିରଫ। ଆଶିଷ ପାଣ୍ଡେ ଓ ଲବକୁଶଙ୍କୁ ଆରେଷ୍ଟ କଲା ପୁଲିସ। ଏପଟେ 8 ଜଣଙ୍କ ମୃତ୍ୟୁକୁ ନେଇ ୟୁପି ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି। ଅନଲାଇନ୍ ପାଠପଢ଼ାର ପ୍ରକୃତ ସତ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେଲା ଓଡ଼ିଶା। ରାଜ୍ୟରେ 15 ଲକ୍ଷ ପିଲାଙ୍କ ପାଖରେ ମୋବାଇଲ ଫୋନ୍। 15,08,937 ପିଲାଙ୍କ ପାଖରେ ନାହିଁ ଡିଜିଟାଲ ଡିଭାଇସ୍। ମୋଟ 67,020ଟି ସ୍କୁଲରେ 76,86,894 ଛାତ୍ରଛାତ୍ରୀ ପଢୁଛନ୍ତି ପାଠ। ଆଜିଠୁ ଶାରଦୀୟ ନବରାତ୍ରି ପୂଜା ଆରମ୍ଭ। 9 ଦିନ ଧରି ଭିନ୍ନ ଭିନ୍ନ ରୂପରେ ପୂଜା ପାଇବେ ମା ଦୁର୍ଗା। ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପ୍ରଥମ ଦିନରେ ଷୋଳପୁତ୍ରୀ ବେଶରେ ଦର୍ଶନ। ଆସନ୍ତା 15 ଦଶହରା।